ତାଳଚେରକୁ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି, ନ୍ୟାଯ୍ୟ ଦାବି, ଓଡ଼ିଶା ସରକାର ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି, ନ୍ୟାଯ୍ୟ ଦାବି, ଓଡ଼ିଶା ସରକାର ମାନି ନିଅ।
ମାନି ନିଅ, ମାନି ନିଅ।
କେଶବ ଭୂତିଆ, ପୂର୍ବତନ ନଗରପାଳ, ତାଳଚେର ପୌର ପରିଷଦ। ଆଜି ତାଳଚେରକୁ ସ୍ୱତନ୍ତ୍ର ଜିଲ୍ଲା କରିବା ଦାବିରେ ତାଳଚେର ଜନସାଧାରଣ ଏକ ବର୍ଷ, ପାଖାପାଖି ଏକ ବର୍ଷ ହବ ଏଇ ଜାଗାରେ ଶାନ୍ତିପୂର୍ଣ୍ଣ ଗଣଧାରଣା ଚଳାଇଛନ୍ତି। ରାଜ୍ୟ ସରକାରଙ୍କୁ ଅନୁରୋଧ, ଯେହେତୁ ତାଳଚେର ରାଜ୍ୟ ସରକାରଙ୍କୁ ସବୁଠାରୁ ଅତ୍ୟଧିକ ରାଜସ୍ୱ ଦଉଛି, ଏ ଅଞ୍ଚଳ ଧୂଳି ଧୂଆଁର ଅଞ୍ଚଳ, ଓଡ଼ିଶାର ସବୁଠାରୁ ଅଧିକ କୋଇଲା ଉତ୍ପାଦନ ଅଞ୍ଚଳ, ସବୁଠାରୁ ଅଧିକ ବିଜୁଳି ଉତ୍ପାଦନ ଅଞ୍ଚଳ। ଏ ଯୋଉ ଅଞ୍ଚଳରୁ ସରକାର ରାଜସ୍ୱ ଅଧିକା ପାଉଥିବା ବେଳେ ଏ ଧୂଳି ଧୂଆଁ ଅଞ୍ଚଳରେ କୌଣସି ପ୍ରକାର ଲୋକ ହିତକର ଉନ୍ନତ କାମ ହୋଇପାରିନାହିଁ, ସ୍ୱାସ୍ଥ୍ୟଗତ ଉନ୍ନତି ହୋଇନାହିଁ, ପାଣିର ପିଇବା ପାଣି, ପାନୀୟ ଜଳ ଉନ୍ନତି ହୋଇନାହିଁ, ରାସ୍ତାଘାଟର ଉନ୍ନତି ହୋଇନାହିଁ, ପାଣି ପବନ ବିଷାକ୍ତ। ଏଇଭଳି ଗୋଟେ ଅନୁନ୍ନତ ଅଞ୍ଚଳକୁ ସ୍ୱତନ୍ତ୍ର ଜିଲ୍ଲା କରିବାକୁ ଆମେ ଦାବି କରୁଛୁ। କେବଳ ତାଳଚେର ନୁହେଁ, ତାଳଚେର ସହିତ ପାଲଲହଡ଼ା ଅଞ୍ଚଳକୁ ନେଇ, ତା ସହିତ ଆପଣଙ୍କର ପରଜଙ୍ଗ, କଙ୍କଡ଼ାହାଡ଼ ଦୁଇଟି ବ୍ଲକକୁ ନେଇ ମିଶେଇ ଏଇଭଳି ତାଳଚେର, ପାଲଲହଡ଼ା, ପରଜଙ୍ଗ, କଙ୍କଡ଼ାହାଡ଼କୁ ନେଇ ଜିଲ୍ଲା କଲେ ଲୋକମାନେ ଉପକାର ପାଇବେ।